ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପ୍ରେ ପଡ଼ିଗଲେ। ଆପଣଙ୍କୁ ନେଇଯାଇକିରି ଧର୍ମେନ୍ଦ୍ର ବାବୁ ଯେ ଜଣେ ଆଷ୍ଟ୍ୟୁଟ୍ ପଲିଟିସିଆନ ବୋଲି ପ୍ରମାଣ ଦେଲେ, ସିଏ ତମକୁ ନେଇଗଲେ। ବର୍ତ୍ତମାନ ତମର ଆଉ କୌଣସି କାର୍ଯ୍ୟ ରହିବନି, କିନ୍ତୁ ତାଙ୍କର ମନ୍ତ୍ରୀ ପଦଟା ରହିଯିବ। ଏ ଯୋଉ ଉଠେଇକିରି ମୋହରା ସାଜିକିରି ଯାଇଛନ୍ତି, ଆପଣ ଯଦି ତା ଦେହରେ ଏତେ ଖୁସି, ଆମର କିଛି କହିବାର ନାହିଁ। ଆମେ ଜାଣିଛୁ, ୟା ପୂର୍ବରୁ ଅନେକ ଥର ଆପଣ ଚର୍ଚ୍ଚା କରିଛନ୍ତି ଆମର ଏଇ ପ୍ଲାଟଫର୍ମରେ। ମାନନୀୟ ସାଂସଦ ସୁଲତା ଦେଓ ମଧ୍ୟ କହିଛନ୍ତି ଅନେକ ଥର, ପାର୍ଲାମେଣ୍ଟରେ ଯେତେବେଳେ ଗ୍ରୁପ ହେଇକିରି ପାର୍ଲାମେଣ୍ଟାରିଆନ ମାନେ ଠିଆ ହେଇଥାନ୍ତି, ଦେବାଶିଷ ବାବୁ ବଡ଼ ରିକ୍ୱେଷ୍ଟିଂ ଟୋନରେ କୁହନ୍ତି ଧର୍ମେନ୍ଦ୍ର ବାବୁଙ୍କୁ ଯେ ମୋର କ'ଣ ଆପଣଙ୍କ ଦଳରେ ଜାଗା ଟିକେ ନାହିଁ? ଆଜି ଆପଣ ଜାଗା ପାଇଗଲେ, ଆପଣ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। କିନ୍ତୁ ଆପଣ ଯଦି ଖୁସି ଅଛନ୍ତି, ତାହେଲେ ଏଇ ଯୋଉ ହୀନମାନ୍ୟତା କାହିଁକି ରହୁଛି? ଆପଣ ଆଜି କହିବେ ଏବେ ବିଜୁ ଜନତା ଦଳର ମା ବାପ ବୋଲି କିଛି ନାହିଁ, ଇଆଡ଼େ କହିବେ ମୁଁ ନବୀନ ବାବୁଙ୍କୁ ଭଲ ପାଉଛି। Isn't it a hypocrisy? ଏ ଭଲ ପାଇବାର ମାନେ କ'ଣ? ନବୀନ ପଟ୍ଟନାୟକଙ୍କୁ ଯୋଉଠି ସାରା ରାଷ୍ଟ୍ର ମାନ୍ୟତା ଦଉଛି, ଯୋଉଠି ସାରା ରାଷ୍ଟ୍ର ତାଙ୍କ ନେତୃତ୍ୱକୁ ସରାହନା କରୁଛି, ସେଠି ଆପଣ କହିବେ ମା ବାପା ନାହିଁ, ଯୋଉଠି ନବୀନ ପଟ୍ଟନାୟକ ଭଳିଆ ନେତା ଅଛନ୍ତି? ମୁଁ ଆପଣଙ୍କର ଏ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛି। ଏ ଷ୍ଟେଟମେଣ୍ଟ ପ୍ରମାଣ କରୁଛି ଯେ ଆପଣଙ୍କର ପରିପକ୍ୱତା ନାହିଁ। ଏ ଟାଇପ୍ର ଷ୍ଟେଟମେଣ୍ଟ କରିବା କଥା ନୁହେଁ।